ଖେଳିଥାଏ ଆନନ୍ଦର ଉତ୍ସବ। ସ୍ୱଚ୍ଛ ଜାଗରିତ ହୋଇ ଆସି ଆବେଗ ମନ ଚାହିଁ ସମ୍ମିଳନୀ, ଆଖି କରେ ଆହ୍ୱାନ ଏବଂ ଅଧର କରେ ସଂଗ୍ରାମ। ବସୁନ୍ଧରା, ତୁମ ପ୍ରତିଟି ଛବିକୁ ମୋ ଜୀବନରେ କେବେ ଭୁଲି ପାରିବି? କଣ କରିବି, ବିଧିର ବିଧାନ କି କରିବ ଆମେ? ପୁଅଟା ସୁମିତ ବିଦେଶକୁ ଯାଇଛି, ହେଲେ ମନ ଖୁସି ହେବ ସେ କଥା ମୁଁ କହିବି। ଶୀଘ୍ର ଚାଲିଆ ବାପା, ଶୀଘ୍ର ଚାଲିଆ।
ବାପା, ବାପା, ତମ ତୁମି ଚାଲି ଆସିଛି ତମ ପାଖକୁ ବାପା। ବାପା।
ହଁ ସୁମିତ।
ସତରେ ବାପା, ତମକୁ ଦେଖିଲା ପରେ ଆଜି ମୁଁ ଖୁସିରେ ପାଗଳ ହେଇଯାଉଛି। ଆରେ, 20 ବର୍ଷ ପରେ ଆଜି ଗାଁକୁ ଫେରିଛି। ତୁମକୁ ମୋ ନିଜର ପାଖରେ ପାଇ ସତରେ ଖୁସିରେ ମୁଁ ବହୁତ ଫାଟି ଯାଉଛି, ଖୁସିରେ ବହୁତ ଫାଟି ଯାଉଛି।
ହେ ମଧୁପୁର ଅଞ୍ଚଳବାସୀ, ଦେଖ, ସମସ୍ତେ ଦେଖ, ଆଜି ମୋ ସୁମିତ ମୋ ପାଖକୁ ଫେରି ଆସିଛି। ମୁଁ ବହୁତ ଖୁସି ଅଛି ମଧୁପୁରବାସୀ, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ହେ ଜଗତର ନାଥ ଜଗନ୍ନାଥ, ଆଜି ତମ ପାଖରେ ମୁଁ ମୁଣ୍ଡିଆ ମାରୁଛି। ଆଜି 20 ବର୍ଷ ପରେ ମୋ ଜଗତର ନାଥ, ମୋ ଜିଅନ୍ତା ଠାକୁରକୁ ମୋ ଦର୍ଶନ ପାଉଛି।
ଉଠ ବାପା, ଉଠ। ହେ ବସୁନ୍ଧରା, ତମେ ସ୍ୱର୍ଗରେ ଥାଇ ଦେଖିପାରୁଛ ନା ତମ ସୁମିତ ବିଦେଶରୁ ଫେରିଛି? ସେ ଏତେ ବଡ ହେଇଯାଇଛି ଯେ ତାକୁ ଦେଖିବା ପାଇଁ ମୋ ଆଖି ପାଉନି। ତମକୁ ଅନେକ ଆଗରୁ କହିଥିଲି ନା, ତମ ପୁଅ ସୁମିତ ବିଦେଶରୁ ଫେରିବ, ଦେଖିବ ସେ ନିଶ୍ଚୟ ନା ନିଶ୍ଚୟ ଦିନେ ବଡ ମଣିଷ ହବ, ଏ ଅଞ୍ଚଳରେ ଗୋଟେ ଖ୍ୟାତିମାନ ମଣିଷ ହବ ଆଉ ହାକିମ ହେବ। ବସୁନ୍ଧରା, ତମେ ସ୍ୱର୍ଗରେ ଥାଇ ଦେଖିପାରୁଛ ନା ତମ ସୁମିତକୁ?
ହଁ ବାପା, ତମେ ଠିକ କହୁଛ। ମାର ସ୍ୱପ୍ନ ଥିଲା ଏ ତୁମି ଦିନେ ହାକିମ ହେବ। ହଁ ବାପା, ସେ ମାର ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି, ନିଶ୍ଚୟ ପୁରା କରିବି। ଏ ଗାଁ ପାଖରେ କହିବେ, ମଧୁପୁର ଜମିଦାର ଦେବେନ୍ଦ୍ର ଖୁଣ୍ଟିଆଙ୍କ ପୁଅ ହାକିମ ହେଇଛି, ହାକିମ ହେଇଛି।
କେବଳ ହାକିମ ହେଲେ ହେବନି ରେ ପୁଅ, ସେ ଅଞ୍ଚଳର ସମସ୍ତ ଜନବାସୀଙ୍କ ସହିତ ସୁଖ ଦୁଃଖରେ ସାଥୀ ହେବୁ।
ହଁ ବାପା।
ସିଆ ହିଁ ଏ ଦେବେନ୍ଦ୍ର ବଳିୟାର ସିଂ ଗୌରବ ହେବ, ଗୌରବ।
ହଁ ବାପା, ତୁମ କଥାକୁ ନିଶ୍ଚୟ ରଖିବି। ଆରେ, ତମେ ମୋ ପାଇଁ ଚଲନ୍ତା ଠାକୁର। ତମ କଥା ମୁଁ ରଖିପାରିବିନି? ନିଶ୍ଚୟ ରଖିବି ବାପା, ନିଶ୍ଚୟ ରଖିବି।
ସୁମିତ।
ବାପା।
ତୁ ବହୁତ ଦୂରରୁ ଆସିଛୁ ବାପା।
ପଡି ଯାଇଥିବୁ। ହେଲେ ଯା, ଟିକେ ବିଶ୍ରାମ ନେବୁ। ସେପଟେ ମୋ ବାଲ୍ୟ ବନ୍ଧୁ ମନଗୋବିନ୍ଦ ସାମନ୍ତରାୟ, ତାଙ୍କର ଝିଅର ଜନ୍ମ ବାର୍ଷିକ ଉତ୍ସବ, ସେ ମତେ ଡକାଇଛନ୍ତି। ମତେ ନିଶ୍ଚୟ ଯିବାକୁ ହବ।
ହେଲେ ବାପା, 20 ବର୍ଷ ପରେ ମୁଁ ତୁମ ପାଖକୁ ଫେରିଛି, ଆଉ ତମେ ମତେ ଛାଡି ଏକୁଟିଆ କରି ଚାଲିଯିବ। ମୁଁ ଏକୁଟିଆ ରହି ଅଣନିଶ୍ୱାସରେ ମରିଯିବି ବାପା।
ଆରେ! ଏ ସୁମି, ତୁ ଏସବୁ କଥା କହନା ରେ ବାପା। ସେଦିନର କଥା ମନେ ପଡ଼ିଗଲେ ମୁଁ ଗୋଟେ ଅଣନିଶ୍ୱାସୀ ମଣିଷ ହୋଇପାରିବି। ହେ ସୁମି।
ହଁ ବାପା।
ତୁଇ ହୁଙ୍କା ମାରି ଯାଇଥିବା ସେ ବୁଢା ଗଛଟାକୁ ଦେଖିଛୁ?
ହଁ।
ଆରେ, ତା ଶାଖା ପ୍ରଶାଖା ବି ନଥାଏ କିମ୍ବା ଡାଲ ପତ୍ର ବି ନଥାଏ, କେବଳ ବଞ୍ଚିଥାଏ ସେ ମାଟି ତଳୁ ରହିଥିବା ଚେର ପରି। ଠିକ ସେଭଳି ମୁଁ ତୋହରି ପାଇଁ ବଞ୍ଚିଛି।
ବାପା, ମୁଁ ଭୁଲ ଯାଇଛି, ମୁଁ ଆଉ କେବେ କହିବିନି। ମୁଁ ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି।
କେବେ କହିବୁନି।
ଚାଲିଛି କେହି ଯେତେ। ହାତ ଧରି
ସୁମିତ।
ହଁ ବାପା।
ମୋ ବନ୍ଧୁର ଝିଅ ଜନ୍ମଦିନକୁ ଯିବୁ ନା?
ହଁ ବାପା, ମୁଁ ତୁମ ସାଙ୍ଗରେ ଯିବି।
ତତେ ନିଶ୍ଚୟ ନେବି। ହେ ବାପା।
ହଁ।
ମୁଁ ଆସୁଛି।
ହଁ ବାପା।
ତୁ ଫ୍ରେଶ ହେଇକି ଶୀଘ୍ର ଆସିବୁ।
ହଁ ବାପା।
ମୁଁ ସେପଟେ ମୋ ବାଲ୍ୟ ବନ୍ଧୁ ମୋତେ ବହୁତ ଅପେକ୍ଷା କରିଥିବି।
ହଉ।
ତେଣୁ ମତେ ଶୀଘ୍ର ଯିବାକୁ ହବ।
ହଁ।
ହେଲା, ତୁ ଆସିବୁ?
ହଁ।
ମୁଁ ତୋରି ଅପେକ୍ଷା ରହିବି।
ହଁ ବାପା।
ଆସୁଛି।
ହଁ।
ବାଏ।
ମୁଁ ଗୋଟେ କବି, କବିତା ଲେଖିବା ମୋର କାମ। ସେଠି ଯାଇ କଣ କରିବି ମୁଁ ବି ଜାଣେ ନା। ହେଲେ ଗୋଟେ କଥା, ଆଜି ଆପଣମାନଙ୍କୁ ଦେଖିଲା ପରେ ଏ କବିର କବିତା କହୁଛି। ହରଷ ମନରେ ଦେବେନ୍ଦ୍ର ନନ୍ଦନ, ଶୋଭାମୟୀ ଉଦ୍ୟାନରେ କରାଇ ଭ୍ରମଣ, ବିବିଧ ଫୁଲରେ ଭରା ଉଦ୍ୟାନ। ବିବିଧ ଫୁଲରେ ଭରା ଉଦ୍ୟାନ। ଛୋଟ ମୋର ଗାଁ ମଧୁପାଟଣା, ଗୀତ କେଡ଼େ ସୁନ୍ଦର, ଗୀତ କେଡ଼େ ସୁନ୍ଦର। କବିର କବିତା ଲେଖୁଛି ଆଜି, ମନର ମିତ ଖୋଜେ ମିତ, ମନର ମିତ ଖୋଜେ। ସ୍ୱର ଫୁଟୁଛି ମୋ ବେଣା, ମନର ମିତ କବି ଜାଣେ ନା। ହରଷ ମନ ଦେବେନ୍ଦ୍ର ନନ୍ଦନ, ହରଇ କବିତା ଲେଖନ, କବିତା ଲେଖନ।
ତୋର କବିତା ଯେବେ ପ୍ରସ୍ତୁତ ଅଟଇ ମୁଁ ସୁମିତ, ଅଟଇ ମୁଁ ସୁମିତ। ସତରେ ବାପାକୁ କହିଦେଇଛି ତାଙ୍କ ସାଥିରେ ଯିବା ପାଇଁ, ହେଲେ ସେଠି ଯାଇ କଣ କରିବି ମୁଁ ବି ଜାଣେ ନା। ଏ କବିକୁ କବିତା ମିଳୁଛି ନା ମନର ମାନସୀ, ସେଠି ଗଲା ପରେ ହିଁ ଜାଣିପାରିବି। ହଁ, ସେଠି ଗଲେ ହିଁ ଜାଣିପାରିବି। ନା, ଏଠି ବିଳମ୍ବ କରିବିନି, ଶୀଘ୍ର ମତେ ସେଠି ଯିବାକୁ ପଡିବ। ହଁ, ସେଠି ଯିବାକୁ ପଡିବ।